ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ପାର୍ଟ 2ର ପ୍ରଥମ ଭାଗ। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଆପଣଙ୍କ ଅନୁରୋଧ କ୍ରମେ କାହାଣୀଟିକୁ ପୁଣି ଆଗକୁ ଲେଖୁଛି ସାଙ୍ଗମାନେ। ଆଶା କରୁଛି ପୂର୍ବ ଭାଗ ଗୁଡ଼ିକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ନିଶ୍ଚୟ ଦେବେ। ପୂର୍ବ ଭାଗରେ ଆପଣମାନେ ପଢ଼ିଥିଲେ, ନଭେମ୍ବର 20ରେ ଅମୃତ ସହ ଅଭିପ୍ସାର ବାହାଘର ହୋଇଯାଇଛି ଏବଂ ସେଇଦିନ ହିଁ ଅର୍ପିତା ପୁଅର ଏକୋଇଶିଆ ପୂଜା ଏବଂ ନାମକରଣ। ପୁଅର ନାଁ ଅନିମେଷ, ଡାକ ନାଁ ରୋମି। ଦୁଇ ପଟେ ଦୁଇ ବାନ୍ଧବୀ ଛଟପଟ ହେଉଥିଲେ ପରସ୍ପରକୁ ଦେଖିବା ପାଇଁ। ଆଉ ସୋମେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଗାଡ଼ି କରି ସମସ୍ତଙ୍କୁ ଅଭିପ୍ସା ବାହାଘରକୁ ନେଇଛନ୍ତି। ଦୁଇ ବାନ୍ଧବୀଙ୍କ ମିଳନ ସହ ବାହାଘର ଧୁମଧାମରେ ହୋଇଛି। ଅଭିପ୍ସା ବେଦୀର ହୋମନିଆଁକୁ ସାକ୍ଷୀ ରଖି କହିଛି ଯେ ମୋର ଝିଅ ହେଲେ ଚାନ୍ଦର ପୁଅ ସହ ବାହାଘର କରି ଆମ ବନ୍ଧୁତ୍ୱକୁ ଚିରଦିନ ପାଇଁ ମଜବୁତ ସମ୍ପର୍କ ଡୋରିରେ ବାନ୍ଧିଦେବି। ଏହାପରେ 5 ବର୍ଷ ବିତିଯାଇଛି ସାଙ୍ଗମାନେ, ଏବଂ ଦୁଇ ବନ୍ଧୁଙ୍କ ଅବଦାନ ସ୍ୱରୂପ ଯାଜପୁରରେ ଛିଡ଼ା ହେଇଛି ଗରିବ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ଚାନ୍ଦ ନର୍ସିଂହୋମ୍ ଏବଂ ଗରିବ ପିଲାଙ୍କ ପାଇଁ ମାଗଣାରେ ପଢ଼ିବା ପାଇଁ ଚାନ୍ଦ ପବ୍ଲିକ ସ୍କୁଲ। ସମସ୍ତେ ଖୁବ୍ ଖୁସି ହୋଇଛନ୍ତି ସାଙ୍ଗମାନେ। ଏବେ କାହାଣୀକୁ ଆଗକୁ ନେବା ପୂର୍ବରୁ ପୁଣି ଥରେ ନଭେମ୍ବର 20 ଅଭିପ୍ସା ବାହାଘରକୁ ଆମେ ଫେରିଯିବା ଚାଲନ୍ତୁ। ଏବେ ଚାଲନ୍ତୁ ଆଗକୁ ଶୁଣିବା। ଅଭିପ୍ସା ତା ବାହାଘରରେ ହଠାତ୍ ଅର୍ପିତାକୁ ଦେଖି ଖୁସି ହୋଇଯାଇଛି। ଖୁସିରେ ଅର୍ପିତାର ପୁଅକୁ କୋଳେଇ ନେଇ ନିଜଠାରୁ ଅଳ୍ପ ଟିକିଏ ଦୂରେଇ ରଖି ଗେଲ କରି କହିଲା, ଚାନ୍ଦ, ଆମ କୁନି ଧନକୁ ଏହି ଲେହେଙ୍ଗା ପିନ୍ଧି ଧରିପାରୁନି ଠିକରେ। ଛୋଟ ପିଲା, ଏ ଡ୍ରେସ୍ର ଷ୍ଟୋନ୍ ଆଉ ଜରି ସବୁ ଲାଗି ତା ଦେହରେ କାଳେ ଦାଗ ହୋଇଯିବ, ସେଇ ଚିନ୍ତା। ରହ ଟିକେ, ଶାଲ୍ ଆଣି ଘୋଡ଼େଇ ହୋଇଯାଏ। ଅର୍ପିତା କହିଲା, ହଉ ହଉ, ବାହାଘର ସରୁ ଧରିବୁ। ତୁ ତ ଭୁବନେଶ୍ୱରରେ ରହିବୁ, ମୁଁ ଆସିବି ନାହିଁ କ'ଣ? ହଁ ରେ, ଠିକ୍ କହୁଛୁ। କାଳେ ତା ସ୍କିନ୍ ଆମ ହେଭି ଶାଢ଼ୀ କାମରେ କିଛି ଆଘାତ ପାଇବ ଭାବି ମୁଁ ବି ଦେଖୁନୁ ତୋ ବାହାଘରରେ କେମିତି ସୂତା ଶାଢ଼ୀ ପିନ୍ଧି ଆସିଛି। ସେମିତିରେ ବି ଇଏ ନା ପୁଅକୁ କାହାକୁ ବେଶୀ ଧରେଇ ଦେଉନାହାନ୍ତି। ତା ଦେହରେ କ'ଣ ସବୁ ଫଳି ଯାଉଛି ନାଲି ନାଲି ହୋଇ। ଅଭିପ୍ସା କହିଲା, କିଛି ହେବନି, ଚିନ୍ତା କର ନାହିଁ। ଛୋଟ ପିଲାଙ୍କ ସ୍କିନ୍ ସେନ୍ସିଟିଭ୍ ନା, ସେଇଥିପାଇଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼େ। ଆଉ ଶୁଣ, କମ୍ ସେ କମ୍ 6 ମାସ ତାକୁ କେୟାରଫୁଲି ରଖ। ଯିଏ ବି ଧରିବ ଡେଟଲରେ ହାତ ଧୋଇବାକୁ ଦେଇ ଧରେଇବୁ। ତୁ ବ୍ୟସ୍ତ ହଅନା, ମୁଁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ନେଇ ଦେଖେଇଦେବି। ସେ ଟିକେ ବଡ଼ ହେଲେ, ଧୂଳି ବାଲି ସହ ଜଡ଼ିତ ହେଲେ ସବୁ ଠିକ୍ ହୋଇଯିବ। ଅର୍ପିତା କହିଲା, ହଉ ଛାଡ଼େ ସେସବୁ, ତୋ ବାହାଘରରେ ଆମେ କ'ଣ ଗପୁଛେ ଯେ? ତୁ କ'ଣ ପିଇଛୁ ନା ନାହିଁ? ଅଭିପ୍ସା କହିଲା, ହଁ, ସରବତ ପିଇଛି। ଆଉ କହିଲୁ, ମୋ ହିରୋ ମାନେ ତୋ ସାଙ୍ଗ ଆଜି କେମିତି ଦିଶୁଛନ୍ତି ରେ? ଅର୍ପିତା କହିଲା, ଆସେ ଦେଖିବୁ। ଅଭିପ୍ସା ଲାଜେଇ ଯାଇ କହିଲା, ଧେତ୍, ଏମିତି କ'ଣ କହୁଛୁ? ଅର୍ପିତା କହିଲା, ଚାନ୍ଦ, ପ୍ରେମ ବିବାହରେ ଏତେ ଲାଜ କ'ଣ? ସେପଟେ ବେଦୀ ଉପରେ ବାହାଘର କର୍ମ ଚାଲିଥାଏ। ଅର୍ପିତା ଅଭିପ୍ସା ଗପରେ ମାତିଥାନ୍ତି। କିଛି ସମୟ ପରେ କନ୍ୟାକୁ ଡକାଗଲା। ଅର୍ପିତାର ପୁଅ ଶୋଇପଡ଼ିଥାଏ, ତେଣୁ ଅର୍ପିତା ପୁଅକୁ ଅଭିପ୍ସା ରୁମ୍ରେ ଶୁଆଇ ଦେଇ ଅଭିପ୍ସାକୁ ନେଇ ବେଦୀ ଉପରକୁ ଗଲା। ପୁଅ ପାଖରେ ତ୍ରିଷା ଥାଏ। ବାହାଘର ଭୋଜି ଖାଇ ବରଯାତ୍ରୀ ଫେରିବା ସମୟରେ ପିକୁ, ପ୍ରୀତି, ରାଜା, ଲିଜା, ଲିନା, ଚିଣ୍ଟୁ, ଆକାଶ, ଜିତୁ, ଗୀତା, ମିତା ସମସ୍ତେ ନିଜ ନିଜ ପିଲାଙ୍କ ସହ ଫେରିଗଲେ। ଅର୍ପିତା ତ୍ରିଷାକୁ ରଖିଥାଏ ପୁଅ ପାଖରେ ରହିବା ପାଇଁ। ବେଦୀ ଉପରେ କର୍ମ ଚାଲୁଥାଏ। ଅଭିପ୍ସା କଣେଇ କଣେଇ ଅମୃତକୁ ଚାହୁଁଥାଏ ଆଉ ଅମୃତ ଅଭିପ୍ସାକୁ। ଦୁହେଁ ହସୁଥାନ୍ତି ଲାଜୁଆ ହସ। ଯେତେବେଳେ ଶଳାବିଧା ମାରିବାକୁ ଅଭିପ୍ସାର ସାନ ଭାଇ ପୁପୁନ, ଯିଏକି ସାନୁଙ୍କ ପୁଅ, କୁ ଡକାଗଲା, କନ୍ୟା ଘରର ଯେତେକ ବରର ଥଟ୍ଟା ହିସାବ ଭାବେ ସମସ୍ତେ କହିଲେ, ପୁପୁନ, ମଝି ପିଠିକୁ ଅନେଇ ଚମ୍ପା କଷିଆ ବିଧା ଦେବୁରେ। ଅର୍ପିତା କହିଲା, ହଁ ପୁପୁନ, ଭଲ କରି ଶଳାବିଧା ଦେବୁ ଯେ ଭିଣେଇ ଭାଇ ଯେମିତି ସବୁଦିନ ପାଇଁ ମନେ ରଖିଥିବେ। ପୁପୁନ ସବୁ ବଳ କଷି ବିଧା ମାରିବାକୁ ହାତ ଉଠେଇଲା ବେଳକୁ ଅଭିପ୍ସା କହିଲା, ଛୋଟୁ, ଆସ୍ତେ, ଭାଇଙ୍କୁ କାଟିବ। ପୁପୁନ ରହିଗଲା, ଆସ୍ତେ କରି ଟଚ୍ କରି ପଳେଇଲା। ସମସ୍ତେ ଅଭିପ୍ସା କଥା ଶୁଣି ହସିଲେ ଏବଂ କହିଲେ, ବାବା ଲୋ, ଏବେଠୁ ଏତେ ଚିନ୍ତା? ଅମୃତ ଅଭିପ୍ସାର କେୟାରିଂ ଦେଖି ହସିଦେଲା। ହାତଗଣ୍ଠି ଅଭିପ୍ସାର ମାଉସୀ ଝିଅ ଫିଟାଇଲା। ଭଲରେ ଭଲରେ ବିବାହ କର୍ମ ହେଲା ଏବଂ ସୋମେଶ ଓ ଅମୃତ ଦୁଇ ଚାନ୍ଦଙ୍କ ବନ୍ଧୁତ୍ୱ ପାଇ ଯାଜପୁରର ଜାଗା ଦୁଇ ବନ୍ଧୁଙ୍କୁ ସମର୍ପିତ କରି କିଛି ଲୋକସେବା କାର୍ଯ୍ୟରେ ଲଗାଇବାକୁ ପରାମର୍ଶ ଦେଲେ। ଅଭିପ୍ସା ବି ତା ଚାନ୍ଦ ସହ ସମ୍ପର୍କ ଅତୁଟ ରଖିବା ପାଇଁ ବେଦୀ ଉପରେ ହୋମନିଆଁକୁ ସାକ୍ଷୀ ରଖି କହିଲା, ମୋର ଝିଅ ହେଲେ ନା ମୁଁ ଚାନ୍ଦର ପୁଅ ସହ ବିବାହ କରାଇ ଆମ ସମ୍ପର୍କକୁ ସାରା ଜୀବନ ପାଇଁ ମଜବୁତ କରିବି।
ସମସ୍ତେ କରତାଳି ଦେଇ ଦୁଇ ଚାନ୍ଦଙ୍କୁ ତାରିଫ କଲେ ଏବଂ ତାପରେ ସବୁ ରୀତିନୀତି ଅନୁସାରେ ଝିଅ ବିଦାୟୀ ହେଲା। ଅଭିପ୍ସା ଖୁବ୍ କାନ୍ଦୁଥାଏ ତା ପରିବାର ଲୋକଙ୍କୁ ଧରି। ଜେଜ, ଜେଜେମା, ଦାଦା, ଖୁଡ଼ୀ, ମାମା ସମସ୍ତେ କାନ୍ଦୁଥାନ୍ତି। ଅର୍ପିତା ଆଖିରେ ବି ଲୁହ ବାଡ଼ବନ୍ଧ ମାନୁନଥାଏ। ଅର୍ପିତା ଅଭିପ୍ସା ଆଖିର ଲୁହ ପୋଛି ବୁଝାଉଥାଏ। ଅଭିପ୍ସା, ଅମୃତ ଏବଂ ପୁପୁନ ଗାଡ଼ିର ପଛ ସିଟ୍‌ରେ ବସିଲେ। ଆଗରେ ଅମୃତ ଓ ତାର ବାବା ବସିଲେ। ଅନ୍ୟ ଏକ କାରରେ ତ୍ରିଷା, ଅର୍ପିତା, କୁନି ପୁଅ ଏବଂ ସୋମେଶ ବସିଲେ। ଅଭିପ୍ସା ସାନୁ ଏବଂ ଶିଲାଙ୍କ ହାତକୁ ଭିଡ଼ି ଧରି କାନ୍ଦୁଥାଏ। ଅମୃତ ଅଭିପ୍ସାକୁ କୋଳେଇ ନେଲା ନିଜ ଉପରକୁ। କାର୍ ଡୋର୍ ବନ୍ଦ କରିଦେଲା। ସାନୁ ଏବଂ ଅଭିପ୍ସାର ମାମୁଁ ଓ ଜେଜ ପଛରେ ଅନ୍ୟ ଏକ ଗାଡ଼ିରେ ଗଲେ। ଅମୃତ ଅଭିପ୍ସା ଆଖିର ଲୁହ ପୋଛି ଦେଇ ବୁଝାଉଥାଏ, ପ୍ଲିଜ୍ ଏମିତି କାନ୍ଦ ନାହିଁ। ଆମେ ସବୁବେଳେ ଘରକୁ ଯିବା। ତୁମେ ଫୋନରେ କଥା ହୋଇପାରିବ। ପ୍ଲିଜ୍, ତୁମ ଭଳି ବ୍ରେଭ୍ ଗାର୍ଲ କ'ଣ ଏମିତି କାନ୍ଦନ୍ତି? ଅମୃତ ବାବା ବି ପଛକୁ ବୁଲି ବୁଝାଇ କହିଲେ, ମା କାନ୍ଦେ ନାହିଁ ରେ, ତୁମର କିଛି ଅସୁବିଧା ହେବ ନାହିଁ। ଆମ ଘରେ ତୁମେ ବୋହୂ ନୁହେଁ, ଝିଅ ହେଇ ଚଳିବ। ଆମ ଘରେ କିଏ ଅଛି କହିଲ? ଆଜିଠାରୁ ମୁଁ ତୁମ ବାବା। ମାରେ, ତୁମର ଯାହା ଯେତେବେଳେ ଦରକାର ମୋତେ ଅଳି ଅର୍ଦ୍ଦଳି ସବୁ କିଛି କରି କହିବ। ମୋର ସୀମିତ ଅର୍ଥରେ ଯେତିକି ପାରିବି ତୁମକୁ ଖୁସି ଦେବାକୁ ଚେଷ୍ଟା କରିବି। ମା, ଆଖି ଲୁହ ପୋଛିଦିଅ। ଏଇ ଅଳ୍ପ ସମୟ ତ ତୁମେ ତୁମ ନୂଆ ଘରେ ପାଦ ଦେବ। ଆଜିଠାରୁ ସେ ଘର ପରିବାର ସବୁ ତୁମର। ବାହା ହେବା ପରେ ବାପ ଘରେ ଝିଅ କୁଣିଆ ହୋଇଯାଏ। ମନେ ରଖିବ ମା, ଦୁହିତା ଦୁଇ କୂଳକୁ ହିତା। ଆଜିଠାରୁ ଆମ ଘରର ପିଣ୍ଡ ଇଶାଣ ସବୁକିଛି ତୁମର। ମନେ ରଖ ମା, ଆଜି ପ୍ରଥମ ଆଉ ଶେଷ କାନ୍ଦ ମୁଁ ତୁମର ଦେଖିଲି। ଯେମିତି ଜୀବନରେ କେବେ ବି ଆଖିରୁ ଲୁହ ଝରାଇବ ନାହିଁ ଆଉ। ଯେତେବେଳେ ଭାବିବ କଷ୍ଟ ଲାଗୁଛି, ତୁମର ଏ ବୁଢ଼ା ବାପା ତୁମ ପାଇଁ ସବୁବେଳେ ଅଛି। ଅଭିପ୍ସା କାନ୍ଦ ବନ୍ଦ କରି ସବୁ ଶୁଣୁଥିଲା ଓଢ଼ଣୀ ତଳେ ଏବଂ ତାକୁ ଗୃହ ପ୍ରବେଶ ପୂର୍ବରୁ ଶ୍ୱଶୁରଙ୍କ କଥା ଖୁବ୍ ଭଲ ଲାଗୁଥିଲା। ମନେ ମନେ ଅନେକ ଶ୍ରଦ୍ଧା ଭକ୍ତି ଆସିଯାଇଥିଲା ଶ୍ୱଶୁରଙ୍କ ଉପରେ। ଅଭିପ୍ସା ତା ଶ୍ୱଶୁରଙ୍କ କଥା ଶୁଣି ମନେ ମନେ ଭାବିଲା, ସତରେ ଭଗବାନ ମୋ ବାବାଙ୍କୁ ଛଡ଼େଇ ନେଇଥିଲେ ସିନା, ମୋତେ କିନ୍ତୁ ଆଜି ମୋ ବାବାଙ୍କୁ ଶ୍ୱଶୁର ରୂପରେ ଫେରେଇ ଦେଇଛନ୍ତି। ସତରେ ଚାନ୍ଦ ଠିକ୍ କହୁଥିଲା ଯେ, ଚାନ୍ଦ ତୁ କାନ୍ଦେନି ଲୋ, ସେଠି ତୋର କିଛି ଅସୁବିଧା ହେବ ନାହିଁ। ଦେବତୁଲ୍ୟ ଶାଶୁ ଶ୍ୱଶୁର ପାଇବୁ ଆଉ ଦୁନିଆର ବେଷ୍ଟ ସ୍ୱାମୀ ଆଉ ଭଲ ସାଙ୍ଗ ବି ପାଇବୁ। ଅମୃତଠାରୁ ଭଲ ଜୀବନସାଥୀ ତୋ ପାଇଁ ଆଉ କେହି ହୋଇନଥାନ୍ତେ। ଅଭିପ୍ସା ମନେ ମନେ କହିଲା, ସତରେ ମୋ ଚାନ୍ଦ ଜୀବନରେ ଏତେ ସବୁ ଘଟଣା ଘଟିଯାଇଛି ଯେ ଶାଶୁଘର ଶବ୍ଦ ପ୍ରତି କେମିତି ଏକ ଅଜଣା ଭୟ ହୋଇଯାଇଥିଲା, କିନ୍ତୁ ବାବାଙ୍କ କଥା ଶୁଣି ସବୁ ଡର କୁଆଡ଼େ ଉଭେଇ ଯାଉଛି। ଅମୃତ ହାତକୁ ଅଭିପ୍ସା ଜୋରରେ ମୁଠାଇ ଧରିଲା। ଅମୃତ ଅଭିପ୍ସା ମୁହଁକୁ ନିଜ ରୁମାଲରେ ପୋଛି ଦେଇ ଧୀରେ କରି କହିଲା, ଆମ କ୍ୱାର୍ଟର ପାଖେଇ ଆସିଲାଣି। ଅଭିପ୍ସା ମୁଣ୍ଡରେ ହାତେ ଓଢ଼ଣୀ ଟାଣିଦେଲା। ଅଭିପ୍ସାର ଓଢ଼ଣୀ ଟାଣିବା ଦେଖି ଅମୃତର ବାବା କହିଲେ, ମା, ଏଠି କେହି ସାହି ପଡ଼ିଶା ନାହାନ୍ତି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଗାଁରେ ବାହାଘର ହୋଇଥିଲେ ତୁମେ ଯାହା ଚିନ୍ତା କରିଥାନ୍ତ, କିନ୍ତୁ ଗାଁରେ ଯାଇ ଆଉ ବାହାଘର କରିବାକୁ ଇଚ୍ଛା ହେଲାନି। ସବୁ କିଛି ତ ସାହି ପଡ଼ିଶାଙ୍କୁ ଦେଇ ଆସିଲୁ, ଆଉ କାହିଁକି ଯିବୁ? ସେଇଥିପାଇଁ ଗାଁ ଲୋକଙ୍କୁ ଭୋଜି ଦିନ ଏଠିକୁ ବସ୍ ପଠେଇ ଆଣିବୁ। ତାଙ୍କ କଥା ସରିନି, ଗାଡ଼ି ଲଗିଗଲା ଦୁଆର ମୁହଁରେ। ଶଙ୍ଖ ହୁଳହୁଳିରେ ପରିବେଶ କମ୍ପି ଉଠିଲା। ଅମୃତ ପଛେ ପଛେ ଅଭିପ୍ସା ଓହ୍ଲାଇବାକୁ ଯାଉଛି, ଅର୍ପିତା କହିଲା, ଚାନ୍ଦ, ନଇଁ ନଇଁ ଯିବୁ ଲୋ, ଆଉ ବାଁ ଗୋଡ଼ ଆଗ କାଢ଼ିବୁ। ଡର ନାହିଁ, ମୁଁ ତୋ ସାଥିରେ ଅଛି। ଅଭିପ୍ସା ବାଁ ଗୋଡ଼ କାଢ଼ି ମୁଣ୍ଡରେ ହାତେ ଓଢ଼ଣୀ ଦେଇ ନଇଁ ନଇଁ ଚାଲିଲା। ଦୁଆର ବନ୍ଧ ଟପିବା ପୂର୍ବରୁ ଅମୃତର ମା ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେବାକୁ ଯାଉଛନ୍ତି। ଅମିତର ମାଉସୀ ଝିଅ ଦୁଆର ମୁହଁରେ ହାତ ଦେଇ ଛିଡ଼ା ହୋଇ କହିଲା, ଆରେ ଆରେ ଭାଇ ଭାଉଜ, କୁଆଡ଼େ ଯାଉଛ? ମୋ ପାଉଣା ଦିଅ ଆଗ, ତାପରେ ଭିତରକୁ ଯିବ। ଅମୃତ କହିଲା, ଏଇ ଚୁଟକି, ତୋର ପୁଣି କ'ଣ ପାଉଣା? ଚୁଟକି କହିଲା, ଜାଣିନ କି ପାଉଣା କ'ଣ? ଅମିତ କହିଲା, କାଇଁ, କୋଉ ବରଗଛ ଯାଇ ଓପାଡ଼ିଥିଲୁ କି ପାଉଣା ନେବୁ? ଚୁଟକି କହିଲା, ଅନେଇଲ, ତୁମ ସ୍ତ୍ରୀ ପ୍ରତି ଦୟାମାୟା ନାହିଁ ଦେଖୁଛି। ନ ଦିଅ, ଏମିତି ଛିଡ଼ା ହୋଇ ରୁହ ଦୁଆର ମୁହଁରେ, ମୋର କ'ଣ ଅଛି? ମୁଁ ଏଇଠି ଏମିତି ବସିବି। ତା ପୂର୍ବରୁ ତୁମ ସ୍ତ୍ରୀ ଆଡ଼େ ଟିକେ ନଜର ପକେଇ ଦିଅ, ଦେଖ କେମିତି ନଇଁ ନଇଁ ଅଣ୍ଟା ପିଠି କାଟିଲାଣି। ଅମିତ କହିଲା, ହଉ ହଉ, ତୋ ପାଳି ପଡ଼ିଛି ଏବେ। କେତେ କଷ୍ଟ ଦେଉଛୁ ମୋର ଗୋଟିଏ ବୋଲି ସ୍ତ୍ରୀକୁ, ଦେଇଯା ସବୁ ସୁଧମୂଳ ସହ ତୋ ବର ପିଠିରେ ହିସାବ କରିଦେବି ଯେ ରହ। ଚୁଟକି କହିଲା, ଆହାଲୋ ମୋ ପ୍ରେମ, ଗୋଟିଏ ବୋଲି ସ୍ତ୍ରୀ, ବିଚରା ଭାଇଟା ମୋର, ଦୁଇ ଚାରିଟା ସ୍ତ୍ରୀ ଦରକାର ଥିଲା ବୋଧେ। ଅଭିପ୍ସା ଓଢ଼ଣୀ ତଳେ ଭାଇ ଭଉଣୀଙ୍କ ମଜା ଦେଖି ହସୁଥାଏ, ଅନ୍ୟ ସମସ୍ତେ ବି ହସୁଥାନ୍ତି। ଅମୃତର ମାଉସୀ କହିଲେ, ଆଲୋ ହେ ଚଣ୍ଡୀ, ମୋ ଛୁଆ ଦୁହିଁଙ୍କୁ କାହିଁକି ଏତେ ହଇରାଣ କରୁଛୁ? ଯା, ବାଟ ଛାଡ଼େ ଦୁହିଁଙ୍କୁ। ଛୁଆ ଦି'ଟା ଥକି ପଡ଼ିଥିବେ ରାତି ଅନିଦ୍ରାରେ। ଯା, ନଣନ୍ଦ ପୁଟୁଳି ନଣନ୍ଦ ବାକ୍ସରେ ଅଛି। ଚୁଟକି କହିଲା, ହଉ ବାଟ ଛାଡ଼ି ଦେଉଛି, ହେଲେ ଭାଇ ତୁମ ପାଇଁ ନୁହେଁ ମ, କେବଳ ଭାଉଜଙ୍କ ପାଇଁ। ନହେଲେ ନା ତୁମକୁ ଆଜି ରାତି ଯାଏଁ ଛିଡ଼ା କରେଇ ଦେଇଥାନ୍ତି। ଅମୃତ ହସିଦେଇ କହିଲେ, ହଉ ଧନ୍ୟବାଦ ଲୋ ମୋ ମା। ଅର୍ପିତା ଅଭିପ୍ସାକୁ ନେଇ ତା ରୁମରେ ଛାଡ଼ି କହିଲା, ଚାନ୍ଦ, ଆଜିଠାରୁ ଏ ଘର, ପରିବାର, ଅମୃତ ସବୁ ତୋର ଲୋ। ମୋର ବି ଅମୃତ ଉପରେ ଅଧିକାର କମିଗଲା ଲୋ। ହସିଦେଲା ଅର୍ପିତା। ଅଭିପ୍ସା ଧୀରେ କରି ଅର୍ପିତା ହାତକୁ ଚିମୁଟି ଦେଇ କହିଲା, ଏମିତି କ'ଣ କହୁଛୁ ଚାନ୍ଦ? ତାଙ୍କ ଉପରେ ତ ତୋର ଅଧିକାର ଡବଲ ହୋଇଗଲା। ଅର୍ପିତା ଅଭିପ୍ସା ଗାଲକୁ ଚୁମି ଦେଇ କହିଲା, ଆଜିଠାରୁ ଏ ଗାଲ ଦୁଇଟା ଉପରେ ମୋ ଅପେକ୍ଷା ଆଉ କାହାର ଅଧିକାର ହେଇଯିବ। ବାଗେଇକି ଚାନ୍ଦ, ଏ ପୁଅମାନେ ଭାରି ଦୁଷ୍ଟ, ସମ୍ଭାଳିଥିବୁ ନିଜକୁ। ଅଭିପ୍ସା ଲାଜେଇ ଯାଇ ଅର୍ପିତା ହାତକୁ ଚିମୁଟି ଦେଲା। ଅମୃତର ମାଇଁ ମାଉସୀ ସମସ୍ତେ ଆସିଗଲେ। ଅମୃତ ମା ବି ହାତରେ ଥଣ୍ଡା ଆଣି ଅଭିପ୍ସା ହାତକୁ ବଢ଼େଇ ଦେଇ କହିଲେ, ନେ ମା, ପିଇଦେ। ଦୁଇ ସାଙ୍ଗ କ'ଣ ଫୁସୁଫୁସୁ ହେଉଛ? ଅର୍ପିତା କହିଲା, ନାଇଁ ମାଉସୀ, କିଛି ନୁହେଁ। ହଉ ଲୋ ଚାନ୍ଦ, ମୁଁ ଆସୁଛି ଏବେ। ଅମୃତର ମା କହିଲେ, ଅର୍ପିତା, ଭୋଜି ଦିନ ଆସିବୁ ଯେମିତି ହେଲେ। ଅର୍ପିତା କହିଲା, ମାଉସୀ କ'ଣ କରିବି, ଦେଖୁଛ ତ ଟିକି ଛୁଆଟା, ଥଣ୍ଡା ବି ପଡ଼ିଲାଣି, ଦେଖିକି କ'ଣ କରିବି ଗୋଟେ ଆଉ। ଅମିତ ଘର ଭିତରକୁ ଆସି କହିଲା, ଦେଖିବା ଫେକିବା କିଛି ନାହିଁ, ତୁମକୁ ଯେମିତି ହେଲେ ଆସିବାକୁ ହେବ, ନହେଲେ ମୋତେ ଯେତିକି ଖରାପ ଲାଗିବ ତୁମ ଚାନ୍ଦଙ୍କୁ ତା'ଠାରୁ ବେଶୀ ବାଧିବ। ଅର୍ପିତା ଅଭିପ୍ସା ମୁହଁକୁ ଟିକେ ଚାହିଁଲା। ଅଭିପ୍ସା ମୁହଁ ଶୁଖାଇ ଦେବା ଦେଖି ଅର୍ପିତା କହିଲା, ଆସିବି ଲୋ ଚାନ୍ଦ, ତୁ ଏମିତି ମୁହଁ ଶୁଖାନା, ତୋ ଶୁଖିଲା ମୁହଁ ଦେଖିଲେ ମୋ ପ୍ରାଣ ଚାଲିଯାଉଛି। ଅମୃତ ଡ୍ରାଇଭର ପଠାଇଲା ଅର୍ପିତା ଏବଂ ସୋମେଶକୁ ଛାଡ଼ିବା ପାଇଁ। ଅର୍ପିତା ଅଭିପ୍ସା ଗାଲରେ ଚୁମ୍ବନଟିଏ ଆଙ୍କି କହିଲା, ଆସୁଛି ଲୋ। ଅଭିପ୍ସା ଧୀରେ କରି କହିଲା, ପହଞ୍ଚି ଫୋନ୍ କରିବୁ। ଅମିତକୁ କହିଲା, ଏଇ ମାଇ ଡିଅର୍ ଜିଜୁ ଆଣ୍ଡ my dear friend, ମୋ ଜୀବନ ତୁମକୁ ଲାଗିଲା, ତାକୁ ସଜେଇ ରଖିବ, ସାଇତି ରଖିବ। ଅମିତ ହସିଦେଇ କହିଲା, ଆଜ୍ଞା ମ୍ୟାଡ଼ାମ୍, ହେଲେ ପ୍ଲିଜ୍ ମୋର ସେ ଜିଜୁ ଡାକରେ ଆଲର୍ଜି ଅଛି, ମୋତେ ତୁମେ ସେ ଜିଜୁ ଫିଜୁ ଡାକ ନାହିଁ, ଖାସ୍ କରି ତୁମ ମୁହଁରୁ କେବେ ନୁହେଁ। ଅର୍ପିତା ଅଭିପ୍ସାକୁ କହିଲା, ଦେଖ ଚାନ୍ଦ, ତୋ ହିରୋଙ୍କ ଭାଉକୁ, ମୋ ଏତେ ସୁନ୍ଦରୀ ଚାନ୍ଦକୁ ବାହା ହେବେ, ହେଲେ ମୋ ଠାରୁ ଜିଜୁ ଡାକ ଶୁଣିବେ ନାହିଁ। ଆଚ୍ଛା, ଆମେ ଆସୁଛୁ ଏବେ। ସୋମେଶ ଅର୍ପିତା ପଳାଇଲେ। ଅମୃତର ମାଇଁ ମାଉସୀ ଅଭିପ୍ସାକୁ ବସି ପଚାରୁଥାନ୍ତି, ଘରେ କିଏ ଅଛନ୍ତି, ଏ ଝିଅ କିଏ, ଏ ହାର କିଏ ଦେଇଛି, ଏ କାନର ଭଲ ହେଇଛି, କିଏ କ'ଣ ବନ୍ଧେଇଛି, ଏମିତି କେତେ କ'ଣ। ଏତିକି ବେଳେ ଅମିତର ବୋଉ ଅଭିପ୍ସା ବହଳିଆ ସର ପଡ଼ିଥିବା କ୍ଷୀରକୁ ଗ୍ଲାସଟିଏ ଆଣି ବଢ଼େଇ ଦେଲେ ଅଭିପ୍ସା ହାତକୁ। ଅଭିପ୍ସା କ୍ଷୀର ଗ୍ଲାସ ଧରିନେଲା, କିନ୍ତୁ ସର ପଡ଼ିଥିବା ଦେଖି କହିଲା, ମାମା, ସର ମୁଁ ଖାଏନି। ଅମିତଙ୍କ ବୋଉ କହିଲେ, ହଉ ଗ୍ଲାସ ଦେ, ମୁଁ ସର କାଢ଼ି ଆଣୁଛି। ସେ ଯିବା ପରେ ଅମିତର ମାଇଁ ଜିଭ କାମୁଡ଼ି କହିଲେ, ଆଲୋ ମା, ତୁ ସର କହିଦେଲୁ, ସର ପରା ତୋ ମାମୁଁ ଶ୍ୱଶୁରଙ୍କ ନାଁ। ଅଭିପ୍ସା କହିଲା, ଆଜ୍ଞା ମାଇଁ, ଭୁଲ ହେଇଗଲା। ଅମିତର ମାଇଁ ଲମ୍ବା ଗପିଗଲେ, ହେଇଟି ମା, ସର କହିବୁ ନାହିଁ, ବୟସ କହିବୁ ନାହିଁ, ଶଙ୍ଖା କହିବୁ ନାହିଁ, ଅରୁଆ କହିବୁ ନାହିଁ, ସର ନ କହି ନର କହିବୁ, ଶଙ୍କା ନ କହି ନଙ୍କା କହିବୁ, ଅରୁଆକୁ ନରୁଆ କହିବୁ। ଏତିକିବେଳେ ଅମୃତର ବୋଉ ଭିତରକୁ ଆସି କହିଲେ, ଆଉ ଭାଉଜ, ବୟସ ନ କହି କ'ଣ କହିବ ଯେ? ସେ କହିଲେ, କହିବୁ ପିଢ଼ା ପାରିଦିଅ। ସମସ୍ତେ ଠୋ ଠୋ ହୋଇ ହସିଲେ। ଅମିତର ବୋଉ କହିଲେ, ବୁଝିଲ ଭାଉଜ, ଆଜିକାଲି ପିଲାଙ୍କୁ ଏମିତି କହିଲେ କେମିତି ଚଳିବେ ସେମାନେ? ନରୁଆ ନଙ୍କା ଏଗୁଡ଼ା ଆମ ବେଳେ ଚାଲୁଥିଲା। ଚାକିରିଆ ପିଲା ବାହାରକୁ ଯିବେ, ଏମିତି କହି କୋଉଠି ଅପଦସ୍ଥ ହେବେନି? ନାଇଁ ମା, ତୁ ଖାଲି ମୁହଁ ଉପରେ କାହା ନାଁ ଧରିବୁ ନାହିଁ। ଅମିତର ମାଉସୀ କହିଲେ, ହଁ ଠିକ୍ କଥା ଦିଦି, ମୁଁ ବି ସେଇଆ କରେ। ସମସ୍ତେ ବସି କଥା ହେଉଛନ୍ତି। ଅମିତଙ୍କ ଘର ସାମ୍ନାରୁ ଶୁଭିଲା, ବୋହୂ ରାନ୍ଧିବ, ଶାଶୁ ଖାଇବ, ସ୍ୱାମୀ ଶ୍ୱଶୁରଙ୍କୁ ପରସି ଦେବ, ମାଛ ନେବ ମାଛ, ଖାଇବ ରୋହି, ପାଟିରୁ ଜମା ଛାଡ଼ିବ ନାହିଁ, ସୋରିଷ ବେସର ମାଛ ଖାଇବ, ସବୁଦିନ ମୋତେ ଝୁରୁଥିବ, ରୋହି ମିରିକାଳି ଖଅଙ୍ଗା ଇଲିଶି ଖାଇଲେ ଯଦି ହେବ ପୋଲିସ, ହେ ଭାଉଜ ମାଛ ନିଅ, ନୂଆ ବୋହୂ ମୋର ରାନ୍ଧିଦେବ, ହାତ ଚାଟି ମୋ ଭାଉଜ ଖାଇବ। ମାଛ ବିକାଳି ଡାକ ଆଉ ଗୀତ ଶୁଣି ଦୀକ୍ଷା ହସିଲା ମୁହଁକୁ ତଳକୁ ପୋତି। ଦୀକ୍ଷା ସହ ଅମ୍ରିତର ମାଉସୀ ଏବଂ ମାଇଁ ବି ହସିଲେ ଆଉ ବାହାରକୁ ଆସି କହିଲେ, ଆରେ ମାଳିଆ, ତୋ ଢଗ ପକେଇବା ଆଜିଯାଏଁ ବନ୍ଦ ହୋଇନି? ମାଛ ବିକାଳି କହିଲା, ଜୁହାର ମାଇଁ ମାଉସୀ ମୋର। ଏଇ ତ ମୋର କୂଳ ବେଉସା, ପୋଷେଇ ମୋ ପରିବାର। ଢଗ ଗାଇଲେ ଗରାଖ ଖୁସି, ମାଛ କିଣି ଖାଇବେ ଆରାମରେ ବସି। ଅମିତ ବୋଉ ମାଛ ପାଛି ଆଣି କହିଲେ, ହଉ ହଉ, ଦେ 2 କିଲୋ ମାଛ ଦେ। ଅମିତ ମାଉସୀ ଓ ମାଇଁ ଫେରିଆସି ଅଭିପ୍ସାକୁ କହିଲେ, ଇଏ ପାଗଳାଟା ଏମିତି ଢଗ ଗାଇ ସମସ୍ତଙ୍କୁ ହସାଇ ହସାଇ ଗଡ଼ାଏ। ତୁ ବି ତା ଆଦତରେ ପଡ଼ିଯିବୁ ଧୀରେ ଧୀରେ ଯେ। ଅଭିପ୍ସା ବସିଥାଏ ଏକା। ଅମିତ ରୁମ୍ ବାହାରେ ଏପଟ ସେପଟ ହେଉଥାଏ ଏବଂ ଅଭିପ୍ସାକୁ କଣେଇ କଣେଇ ଚାହୁଁଥାଏ। ଅମିତ ମାଉସୀ ଝିଅ ଚୁଟକି କହିଲା, ପଇଡ଼ ଭିତରେ ପାଣି, ତୁମେ ଯେଉଁପାଇଁ ନସର ପସର ଆମେ ସେ କଥାଟି ଜାଣି ମଲ୍ଲି ଢପ। ଅମିତ ଟିକେ ଲାଜେଇ ଯାଇ ଚୁଟକି କାନ ଧରି କହିଲା, ଏଡ଼ିକି ବକଟେ ଦୁନିଆ କଥା ଗପୁଛି। ଚୁଟକି କହିଲା, ଆଃ, ମୋ କାନ ଛାଡ଼େ, ନହେଲେ ଦେଖିବ ଏଇନେ ମଉସାଙ୍କୁ ଡାକିବି ଯେ। ଅମିତ ତା ପାଟିରେ ହାତ ଦେଇ କହିଲା, ମୋ ମା, ମୋର ଭୁଲ ହେଇଯାଇଛି ଲୋ, ତୁ ଏମିତି ପାଟି କର ନାହିଁ। ଚୁଟକିର ମା ଆସି କହିଲେ, କ'ଣ ହେଇଛି? ଭାଇ ଭଉଣୀଙ୍କ ଭିତରେ ଯେତେବେଳେ ଦେଖିବ ଦୁହିଁଙ୍କର ଖାଲି ଝଗଡ଼ା। ଚୁଟକି କହିଲେ, ଏ ନାଇଁ ମୋ ବୋଉ, ଭାଇନା ଏଇଠି ଥିଲେ, ମୁଁ ଭାଇଙ୍କୁ ଟାଣୁଥିଲି ଭାଉଜଙ୍କ ପାଖକୁ, ସେଇଥିପାଇଁ ଭାଇ ରାଗୁଥିଲେ। ଅମିତର ମାଇଁ କହିଲେ, ଆରେ ନାଇଁ ନାଇଁ, ଇଏ କି କଥା? ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ଦୁହେଁ ଦୁହିଁଙ୍କ ମୁହଁ ଚାହିଁବା କଥା ନୁହେଁ? ଦୁହେଁ ପରା ଏବେ ଦେବ ଅଂଶ, ସେମିତି କେମିତି ହେବ? ଚୁଟକି ମା କହିଲେ, ଆରେ ଭାଉଜ, ଏଗୁଡ଼ା କି ପୁରୁଣାକାଳିଆ କଥା କହୁଛ ଯେ? ଦୁହେଁ ଭଲ ପାଇ ବିବାହ କରିଛନ୍ତି, ଆମ ଯୁଗ କ'ଣ ଆଉ ଅଛି? ତୁମେ ବୋହୂକୁ କୁହ ମୁଣ୍ଡରେ ଓଢ଼ଣା ଦେଇଦେଉ। ଅମିତ ତା ସହ କଥା ହେଲେ ଟିକେ ଭଲ ଲାଗିବ ତାକୁ। ସେ ବି ଏଠି କାହାକୁ ଜାଣିଛି ଯେ ଅମିତ ଛଡ଼ା କହିଲ? ଯା ଅମୃତ, ଯା, ବୋହୂ ସହ କଥା ହୋଇଯା। ଅମିତ ଭିତରକୁ ଯିବା ପରେ ଅଭିପ୍ସା ହାତେ ଓଢ଼ଣୀ ଦେଇଦେଲା। ଅମିତ ପଚାରିଲା, କିଛି ପିଇଲଣି? ଅଭିପ୍ସା ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ଅମିତ କହିଲା, କ'ଣ ଭଲ ଲାଗୁନି? ଅଭିପ୍ସା କହିଲା, ନାଇଁ, ଭଲ ଲାଗୁଛି। ଅମୃତ ମା କହିଲେ, ଆଲୋ ମା, ତୋ ଦାଦା ଆସିଲେଣି। ଅମୃତ ବାହାରକୁ ପଳେଇଲା। ସାନୁ ଯେତେବେଳେ ଭିତରକୁ ଆସିଲେ, ଅଭିପ୍ସା ତାଙ୍କ ଛାତି ଉପରେ ଲୋଟି ପଡ଼ିଲା ଛୁଆଙ୍କ ଭଳି। ସାନୁଙ୍କ ପୁଅ ବାହାରେ ଖେଳୁଥାଏ। ସାନୁଙ୍କୁ ଦେଖି ଦୌଡ଼ି ଆସି କହିଲା, ବାବା, ମୁଁ ଘରକୁ ଯିବି କହି କୁଣ୍ଢେଇ ପକେଇଲା। ସାନୁ ଅଭିପ୍ସାର ଲୁହ ପୋଛି କହିଲେ, ମା, କାନ୍ଦେ ନାହିଁ ରେ, ମୁଁ ଆସିବି ସବୁବେଳେ। ଏବଂ ସାନୁ ପୁପୁନକୁ କୋଳେଇ ନେଇ କହିଲେ, କାହିଁକି ଘରକୁ ଯିବୁରେ ବାବା, ଏଠି ପରା ଦିଦି ଅଛନ୍ତି। ପୁପୁନ କହିଲା, ନାଇଁ, ମୁଁ ଘରକୁ ଯିବି। ସାନୁ କହିଲେ, ହଉ ଯିବୁ। ଅଭିପ୍ସାର ମାଉସୀ ସାନୁଙ୍କୁ ଥଣ୍ଡା ଆଣିଦେଲେ। ସାନୁ ଥଣ୍ଡା ନ ପିଇ କହିଲେ, ନାଇଁ ଆଜ୍ଞା, ପରେ ପିଇବି। ଆଜ୍ଞା, ଭାର ଗାଡ଼ି ଆସୁଛି, କାହାକୁ କୁହନ୍ତୁ ସବୁ କାଢ଼ିଦେବେ। ଅମିତଙ୍କ ବାବା କହିଲେ, ସମୁଦି, ଆପଣ ବୋହୂ ସହ ଟିକେ କଥା ହୁଅନ୍ତୁ, ମୋ ମାଆକୁ ଭଲ ଲାଗିବ, ବାଟ ସାରା ସେ କାନ୍ଦୁଛି। ସାନୁ କହିଲେ, ଆଜ୍ଞା। ସାନୁ ଅଭିପ୍ସାକୁ ବୁଝାଇଲେ ଛୋଟ ଛୁଆଙ୍କୁ କୋଳେଇ ବୁଝେଇଲା ଭଳି। ଭାର ଗାଡ଼ି ଖାଲି ହେବା ପରେ ସାନୁ ଅଭିପ୍ସାକୁ ବୁଝେଇ ଫେରିଗଲେ ପୁପୁନକୁ ନେଇ। ଅଭିପ୍ସାକୁ କହିଗଲେ, ବ୍ୟସ୍ତ ହେବୁ ନାହିଁ, ମୁଁ ଆସିବି ସବୁବେଳେ। ମାମା, ଖୁଡ଼ି, ଜେଜେମା ସମସ୍ତେ ଆସିବୁ। ତୁ ଭଲରେ ଆଉ ଖୁସିରେ ରହ। ଆଜିଠାରୁ ଏ ପରିବାର ତୋର। ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ସମସ୍ତଙ୍କ ମନ ନେଇ ଚଳିବୁ, ସବୁବେଳେ ସ୍ୱାମୀଙ୍କ କଥା ମାନିବୁ। ମାରେ, ସାରା ଜୀବନ ମନେ ରଖିବୁ, ସ୍ତ୍ରୀ ଯେତେ ବଡ଼ ଘରର ଝିଅ ହୋଇଥାଉ ବା ଯେତେ ଉଚ୍ଚ ପଦବୀରେ ଥାଉ ନା କାହିଁକି, ତା ସ୍ଥାନ ସବୁବେଳେ ସ୍ୱାମୀଙ୍କ ପାଦ ତଳେ। ତାର ସବୁ ଖୁସି ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବା କରିବାରେ। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ସ୍ୱାମୀଙ୍କ ହାତ ଛାଡ଼ିବୁ ନାହିଁ କି ଶାଶୁ ଶ୍ୱଶୁରଙ୍କୁ ଅବମାନନା କରିବୁ ନାହିଁ। ଏ ପରିବାର ସମ୍ପୂର୍ଣ୍ଣ ତୋର। ତୋ ପରିବାର ଦାୟିତ୍ୱ ମାନ ସମ୍ମାନ ରଖି ଚଳିବୁ। ମାରେ, ମା ଜାନକୀ ବି ଉଚ୍ଚ ରାଜବଂଶର ରାଜକୁମାରୀ ଥିଲେ, କିନ୍ତୁ ସେ ବିନା ଅପରାଧେ ସ୍ୱାମୀଙ୍କ ସହ 14 ବର୍ଷ ବନବାସ ଭୋଗିଲେ। ସେ ଚାହିଁଥିଲେ ରାଜ ଉଆସରେ ଆରାମ ଜୀବନ ବିତାଇ ପାରିଥାନ୍ତେ, କିନ୍ତୁ ସେ ସ୍ୱାମୀଙ୍କ ବ୍ରତରେ ବ୍ରତୀ ହେବା ନିଷ୍ପତ୍ତି ନେଲେ। ସବୁବେଳେ ସ୍ୱାମୀ ସୁଖେ ସୁଖୀ, ସ୍ୱାମୀ ଦୁଃଖେ ଦୁଃଖୀ ହୋଇ ଚଳିବୁ। ବାପ ଘରକୁ ନେଇ ଅଭିମାନ କିମ୍ବା ଗର୍ବ କରିବୁ ନାହିଁ। ସାନୁ ଏତେ ସୁନ୍ଦର ମା ପରି ବୁଝେଇଦେଲେ, ଅଭିପ୍ସା ଆଖିରେ ସ୍ୱତଃପ୍ରବୃତ୍ତ ଲୁହ ଆସିଯାଉଥାଏ। ସାନୁ ଭୋଜି ଦିନ ଆସିବୁ କହି ବିଦାୟ ନେଲେ। ଅର୍ପିତା ଘରେ ପହଞ୍ଚି ସୋମେଶକୁ କହିଲା, ତୁମକୁ ଅନେକ ଅନେକ ଧନ୍ୟବାଦ ମୋତେ ମୋ ଚାନ୍ଦ ବାହାଘରରେ ନେଇଯାଇଥିବାରୁ। ମୁଁ ତ ଭାବିଥିଲି ମୋତେ ବାହାଘରକୁ ଯିବାକୁ ଅନୁମତି ଦେବ ନାହିଁ।
ଧନ୍ୟବାଦ ତୁମକୁ, ସବୁବେଳେ ମୋ ସହ ଏମିତି ଥିବ। ସୋମେଶ କହିଲେ, ପାଗିଳିଟା, ପୁଅ ଛୋଟଟା ବୋଲି ନା, ନହେଲେ ତ ତୁମେ 2 ଦିନ ଆଗରୁ ତୁମ ଚାନ୍ଦ ବାହାଘରେ ଥାଆନ୍ତ। ହଉ ଯାଅ, ପୁଅ କଥା ଏବେ ବୁଝ। ଅର୍ପିତା ପୁଅ ରୋମିକୁ କ୍ଷୀର ଖୁଆଇ ଗାଧୁଆ ପାଧୁଆ ସାରି ଘର କାମରେ ବ୍ୟସ୍ତ ରହିଲା। ନିମିନା ପୁଅକୁ ତେଲ ମାଲିସ କରି ଖରାରେ ଦେଖାଇଲେ। ସୋମେଶ କମ୍ପାନୀ ଯିବା ପୂର୍ବରୁ ସୁରବାବୁଙ୍କୁ କହିଲେ, ବାପା, ତୁମକୁ ନ ପଚାରି ଗୋଟିଏ ନିଷ୍ପତ୍ତି ନେଇଯାଇଛି। ସୁରବାବୁ ପଚାରିଲେ, କ'ଣ? ସୋମେଶ କହିଲେ, ବାପା, ମୋ ନାଁରେ ଥିବା ଆମ ଗାଁ ଜମିକୁ ଅର୍ପିତା ଓ ଅଭିପ୍ସାର ବନ୍ଧୁତ୍ୱ ପାଇଁ ଦେଇଦେଇଛି। ଦୁହେଁ ସମାଜ କଲ୍ୟାଣ ପାଇଁ କିଛି ଯେମିତି କରିବେ ଆଗକୁ। ଅମୃତ ବି। ସୁରବାବୁ କହିଲେ, ଆରେ ଭଲ କରିଛୁ, ମୋତେ କ'ଣ ପଚାରୁଛୁ? ଦୁଇ ଭଉଣୀକୁ ତ ଜମି ବିକି ଆଉ ତୋ ସଞ୍ଚିତ ଅର୍ଥ ଦେଇ ଏତେ କିଛି କରିଛୁ। ହଉ ଯା, କମ୍ପାନୀ ଯା, ଡେରି ହେଲାଣି। ସୋମେଶ ଚାଲିଗଲେ। ଲିଜା ଫୋନ୍ କରି ଅର୍ପିତାକୁ ପଚାରିଲା, ବାହାଘର ଭଲରେ ଭଲରେ ସରିଲା ତ? କେତେବେଳେ ଅଭିପ୍ସା ଘରୁ ଫେରିଲ? ଅର୍ପିତା କହିଲା, ଭାଉଜ, ଏବେ ଫେରି କାମ କରୁଛି, ଟିକେ କାମ ସାରେ ଫୋନ୍ କରିବି। ସୁରବାବୁ ଡାକିଲେ, ମା ଅର୍ପିତା, ପୁଅ କାନ୍ଦୁଛି, ତୁ ପୁଅକୁ ଧର, ବୋଉ କାମ କରିଦେବ। ଆଣିଲୁ ଆଣିଲୁ ମୋ କୋଳକୁ ନାତି ଟୋକାକୁ ଟିକେ ଗେଲ କରିଦିଏ। ଅର୍ପିତା ଫୋନ୍ ଥୋଇ ପୁଅକୁ ଧରିଲା। ନିମିନା କହିଲେ, ତୁ ଥା, ମୁଁ କାମ କରିଦେଉଛି। ଅପା ଖାଇଲାଣି? ଅର୍ପିତା କହିଲା, ହଁ ସାନ ବୋଉ, ବାପା ବୋଉ ଖାଇଛନ୍ତି। ତୁମ ପାଇଁ ବି ସ୍ଲାବ୍ ଉପରେ ରଖିଛି, ତୁମେ ଖାଇଦିଅ, ମୁଁ ପରେ ଖାଇ ରୋଷେଇ କରିବି, ତୁମେ ବ୍ୟସ୍ତ ହୁଅ ନାହିଁ। ସୁରବାବୁ କହିଲେ, ନାଇଁ ରେ ମା, ପୁଅ ଏବେ ଛୋଟଟା ଅଛି, ତୁ କାମ ପାରିବୁ ନାହିଁ। ମୁଁ ଗୀତାକୁ କହିଛି ଆସି କିଛି ଦିନ ରହିବ। ଅର୍ପିତା କହିଲା, ବାବା, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କରିଦେବି ସବୁ। ଅର୍ପିତା ରୋମିକୁ ନେଇ ସୁରବାବୁଙ୍କ କୋଳରେ ଦେଲା। ସୁରବାବୁ ଧରି ଗେଲ କରି କହିଲେ, ମୋ ନାତିଆ ଘୋଡ଼ା ଚଢ଼ିବ, ପାଠ ପଢ଼ିବ, ଜେଜେ ପିଠିରେ ନାଉ ହେବ। ଜଲ୍ଦି ଜଲ୍ଦି ବଡ଼ ହୋଇଯା, ମୋ ସହ ଖେଳିବୁରେ, ମୁଁ ମଲାବେଳକୁ ମୋ ମୁହଁରେ ପାଣି ଦେବୁ। ଏତିକି କହୁ କହୁ ରୋମି ଶୁଶୁ କରିଦେଲା, ସିଧା ସୁରବାବୁଙ୍କ ପାଟିରେ ପଡ଼ିଲା। ନିମିନା ଦେଖି ହସି କହିଲେ, ଦେଖେ ବୋହୂ, ତୋ ପୁଅ କେମିତି ତା ଜେଜ ମୁହଁରେ ଏବେଠୁ ପାଣି ଦେଇଦେଲା। ଅର୍ପିତା ହସିଦେଲା, କହିଲା, ବାପା, ଆପଣଙ୍କ ନାତି ଆପଣଙ୍କ କଥା ମାନୁଛି ତେବେ। ସୁରବାବୁ ବି ହସିଲେ ଜୋରରେ। ଅର୍ପିତା ପୁଅକୁ ଧରି ବେଡ଼ରୁମକୁ ଯାଇ ତା ଛୋଟ ଗଦି ଏବଂ ଶେଯ ଉପରେ ଅଳ୍ପ ବେବି ପାଉଡ଼ର ପକାଇ ରୋମି ଦେହରେ ଭଲ ଭାବରେ ବେବି ପାଉଡ଼ର ପକାଇଦେଲା। ରୋମି ମୁଣ୍ଡରେ ବଡ଼ ଟୋପା କଳା ଲଗାଇ ପାଉଡ଼ର ମାରି ରୋମିକୁ ଶୁଆଇ ସାରି ଅଭିପ୍ସାକୁ ଫୋନ୍ କରି କଥା ହେଇ ରୋଷେଇ କାମରେ ଲାଗିଗଲା। ଅର୍ପିତା ଠିକ୍ ସମୟରେ କୁନି ପୁଅର ଦାୟିତ୍ୱରେ ଏବଂ ଅଭିପ୍ସାର ନୂଆ ଘର ଏବଂ ନୂଆ ପରିବାରରେ 4 ଦିନ ବିତିଗଲା। ଦୁଇ ପରିବାର ନୂଆ କୁଣିଆ ସ୍ୱାଗତରେ ଖୁସି ଥିଲେ। ଅଭିପ୍ସାର ଥାଏ ଚତୁର୍ଥୀ ଭୋଜି। ଅର୍ପିତାର ଯିବାକୁ 100ରୁ 100 ଇଚ୍ଛା ଥିଲା, କିନ୍ତୁ ଯିବ କି ନା ସୋମେଶକୁ ସାହସ କରି ପଚାରି ପାରୁନଥାଏ। ଜାଣିନଥିଲା ସୋମେଶ କ'ଣ ନିଷ୍ପତ୍ତି ନେବେ। ପୁଅ ଛୋଟଟା, ତାକୁ ଏତେ ଦୂର ନେଇଯିବା ଉଚିତ ନଥିଲା। ତେଣୁ ଅର୍ପିତା ନୀରବ ଥିଲା। ଅର୍ପିତା ସାରା ରାତି ଶୋଇନଥାଏ। ରୋମି କ'ଣ କରୁଛି ନା ଦିନସାରା ଆରାମରେ ଶୋଇପଡ଼ୁଛି, ସାରା ରାତି ଖାଲି ଚାହିଁ ରହୁଛି। ସୋମେଶ ବି ପୁଅ ପାଇଁ ରାତି ଅନିଦ୍ରା। ଅର୍ପିତା ଦିନସାରା ଖଟି ଖଟି ହାଲିଆ ହୋଇଯାଇଥାଏ। ତେଣୁ ସୋମେଶ ଅର୍ପିତାକୁ କୁହନ୍ତି ଶୋଇପଡ଼ିବା ପାଇଁ, କିନ୍ତୁ କୁନି ଛୁଆକୁ ତ ରାତି ସାରା ଘଣ୍ଟାଏ ଛାଡ଼ି ଘଣ୍ଟାଏ ଭୋକ। ଅର୍ପିତା କେମିତି ଅବା ଶୋଇପଡ଼ିବ? ସୋମେଶ କୁହନ୍ତି ଡବା କିଣି ଆଣି ଦେବା ପାଇଁ, କିନ୍ତୁ ଅର୍ପିତା ମନା କରେ। ଯେତେ କଷ୍ଟ ହେଉଛି ହେଉ ପଛେ ରୋମି ଲାଳନ ପାଳନରେ ସେ ଅବହେଳା କରିବାକୁ ଚାହୁଁନଥିଲା। ଯେତେ ହେଲେ ବି ସେ ତ ମା ନା, ନିଜ ଶୋଇବା ପାଇଁ କେମିତି ରୋମିକୁ ଅବହେଳା କରିପାରିବ? ଶୁଣିଛି ଗୋଟେ ଶିଶୁର ଉତ୍ତମ ବିକାଶ ପାଇଁ ଏବଂ ଶିଶୁକୁ ସଠିକ୍ ପୋଷଣ ଏବଂ ଭିଟାମିନ୍ ପାଇଁ 6 ମାସ ଯାଏଁ ମା କ୍ଷୀର ନିତ୍ୟାନ୍ତ ଆବଶ୍ୟକ। ମା କ୍ଷୀରଠାରୁ ଅମୃତ ସନ୍ତାନ ପାଇଁ ଆଉ କ'ଣ ଅଛି? ଆଉ କିଛି ବି ନୁହେଁ। ତେଣୁ ଅର୍ପିତା ନିଜ ଖୁସି ପାଇଁ ନିଜ ଛୁଆକୁ ସେଇ ଭଗବାନଙ୍କ ଦତ୍ତ ଅମୃତରୁ ବଞ୍ଚାଇବାକୁ ଚାହୁଁନଥିଲା। ସେଥିପାଇଁ ଯେତେ କଷ୍ଟ ହେଉ ପଛେ ସବୁକିଛି ସହିବାକୁ ପ୍ରସ୍ତୁତ ଥିଲା ସେ। ମିନୁ ବାରମ୍ବାର ଅର୍ପିତାକୁ ବୁଝାଇଥାନ୍ତି, ଶୀତଦିନ ଛୁଆ ସାରା ରାତି ଯେମିତି ଶୁଶୁ କରି ଓଦାରେ ପଡ଼ି ନ ରୁହେ, ବାରମ୍ବାର ଚେକ୍ କରିବୁ, ନଚେତ୍ ଛୁଆକୁ ଥଣ୍ଡା ହୋଇଯିବ। କ୍ଷୀର ପିଆଇ ସବୁବେଳେ କାନ୍ଧରେ ପକାଇ ତା ପିଠି ଥାପୁଡ଼େଇବୁ, ଯେମିତି ତା ପେଟରେ ରହିଥିବା ପବନ ବାହାରିଯିବ, ନଚେତ୍ ଛୁଆ ଅଣନିଶ୍ୱାସୀ ହେବ, ଦେହ ଖରାପ ହେବ। ତେଣୁ ଏସବୁ କାମ ରାତିରେ ସୋମେଶ କରିଦେଉଥାନ୍ତି। ପୁଅକୁ କାନ୍ଧରେ ପକାଇ ଥାପୁଡ଼େଇବା, ସାରା ରାତି ଉଠି ବେଡ଼୍ ଚେକ୍ କରି କପଡ଼ା ବଦଳେଇବା, ସତରେ ଛୁଆଟିଏ ପାଳିବା କେତେ କଷ୍ଟ। ମା ବାପା ହେବା ଏତେ ସହଜ ନୁହେଁ। କେତେ ଯେ ରାତି ଅନିଦ୍ରା ହେବାକୁ ପଡ଼େ, ମର୍ମେ ମର୍ମେ ଅନୁଭବ କରୁଥିଲା ଅର୍ପିତା।
ସୋମେଶ ବି କୁନି ପୁଅ ପାଇଁ ବହୁତ ଯତ୍ନବାନ ଥିଲେ। ଦିନ ସାରା ଏତେ ପରିଶ୍ରମ ପରେ ବି ସେ ସାରା ରାତି ଅର୍ପିତାକୁ ରେଷ୍ଟ ନେବାକୁ କହି ନିଜେ ପୁଅର ଦାୟିତ୍ୱ ନେଉଥିଲେ। ଥଣ୍ଡା ପଡ଼ି ଆସୁଥାଏ, ତେଣୁ ପୁଅକୁ କାଳେ ଥଣ୍ଡା ହେବ ବୋଲି ରୁମ୍ ହିଟର ସହ ରୁମ୍ରେ ଲାଇଟ୍ ସବୁ ଲଗେଇ ଦେଇଥିଲେ, ଯେମିତି ଘର ଟିକେ ଉଷୁମ ରହିବ। ସୋମେଶଙ୍କର ପୁଅ ପାଇଁ ଏତେ ଦାୟିତ୍ୱ ଦେଖି ଅର୍ପିତା ସାହସ ବି କରିପାରୁନଥାଏ ଅଭିପ୍ସା ରିସେପସନ୍କୁ ଯିବାକୁ। ତେଣୁ ସକାଳୁ ଉଠି ନିତ୍ୟକର୍ମ ସାରି ଠାକୁର ପୂଜା କରୁଥାଏ। ନିମିନା ଟିକେ ବିରକ୍ତ ଭରା କଣ୍ଠରେ କହିଲେ, ଆଜି ଏତେ ଡେରି କଲୁ? ଅର୍ପିତା କହିଲା, ସାନ ବୋଉ, ପୁଅ ରାତି ସାରା ଶୁଆଇ ଦେଉନି। ନିମିନା କିଛି କହିଲେ ନାହିଁ। ସୋମେଶ ପୁଅକୁ ଧରି ଖେଳାଉଥାନ୍ତି। ଅମୃତ ଫୋନ୍ କରି କହିଲା, ଭାଇ କେତେବେଳେ ଆସିବେ? ଅର୍ପିତା ନାହିଁ କି? ଅର୍ପିତା ଆସିବ ନା ନାହିଁ? ସୋମେଶ କହିଲେ, ଅମୃତ, ମୁଁ ତ ଯିବି, କିନ୍ତୁ ଅର୍ପିତା କଥା ଟିକେ କହିପାରୁନି। ପୁଅ ଏତେ ଟିକିଟା ଯେ ତାକୁ ନେଇ ଯିବା ଉଚିତ ମନେ କରୁନୁ। ଥଣ୍ଡା ପଡ଼ିଲାଣି ନା। ଅମିତ କହିଲା, ହଉ, ଯାହା ଆପଣଙ୍କ ଇଚ୍ଛା। ମିତା ଆପା, ଗୀତା, ଆକାଶ ଭାଇ, ଜିତୁ ଭାଇଙ୍କୁ କହିବେ ଆସିବା ପାଇଁ। ସୋମେଶ ହଁ ମାରିଲେ। ଅମିତ କହିଲା, ଭାଇ, ଟିକେ ଅର୍ପିତାକୁ ଦେବେ? ସୋମେଶ କହିଲେ, ହଁ, ନିଶ୍ଚୟ। ଏହାପରେ ସେ ଅର୍ପିତାକୁ ଡାକି କହିଲେ, ଆରେ ଅର୍ପିତା, କ'ଣ କରୁଛ ଶୁଣିଲ? ଅର୍ପିତା ପାଖକୁ ଆସି କହିଲା, କୁହ। ସୋମେଶ ଅର୍ପିତାକୁ ଫୋନ୍ ବଢ଼ାଇ ଦେଇ କହିଲେ, ନିଅ, ଅମୃତ ଫୋନ୍ କରିଛନ୍ତି। ଅର୍ପିତା ଫୋନ୍ ଧରିବା ପରେ ଅମୃତ କହିଲା, କ'ଣ କହୁଛ? କେତେବେଳେ ଆସିବ? ଅର୍ପିତା କହିଲା, ଯିବାର ତ ଇଚ୍ଛା, କିନ୍ତୁ ପୁଅକୁ ଏତେ ଦୂର ନେଇଯିବା ଠିକ୍ ଲାଗୁନି। ତାକୁ ସେଦିନ ନେଇଗଲି ସିନା, ଆସିବା ପରେ ଟିକେ ଥଣ୍ଡା ଧରି ନେଇଛି। ପ୍ଲିଜ୍ ଖରାପ ଭାବ ନାହିଁ, ଇଏ ଯିବେ, ମୁଁ ପରେ କେତେବେଳେ ଯିବି। ଅମୃତ କହିଲା, ହଉ, ତୁମ ଇଚ୍ଛା, ନିଅ ତୁମ ଚାନ୍ଦ କ'ଣ କହୁଛି। ଅଭିପ୍ସା ଫୋନ୍ ଧରି ପଚାରିଲା, ଚାନ୍ଦ, ତୁ କ'ଣ ସତରେ ଆସିବୁ ନାହିଁ? ଅର୍ପିତା କହିଲା, ଚାନ୍ଦ, ଯିବାର ତ ଇଚ୍ଛା, କିନ୍ତୁ ପୁଅକୁ ନେଇ ରିସ୍କ ନେବାକୁ ଚାହୁଁନି ରେ। ନହେଲେ ତୋ ବାହାଘର ପୁଣି ମୋର ଇଚ୍ଛା ହେବ ନାହିଁ। ଅଭିପ୍ସା କହିଲା, ଆସୁନୁ, ଦିନରୁ ଦିନରୁ ପଳେଇବୁ। ତୁ ନ ଆସିଲେ ମୋତେ କ'ଣ ଭଲ ଲାଗିବ? ଭାଇଙ୍କୁ କହ ଗାଡ଼ି ଡୋର୍ ବନ୍ଦ କରି ଆସିବେ। ଅର୍ପିତା କହିଲା, ହଉ, ତୁ ଫୋନ୍ ରଖ, ମୁଁ ୟାଙ୍କ ସହ କଥା ହେବି। ଅଭିପ୍ସା ଫୋନ୍ ରଖିବା ପରେ ଅର୍ପିତା ସୋମେଶକୁ ପଚାରିଲା, କ'ଣ କରିବା? ସୋମେଶ କହିଲେ, ଦେଖୁଛି କ'ଣ କରିବି, ତୁମେ କାମ ସାରିଥାଅ। ହଉ ଶୁଣ ଟିକେ। ଅର୍ପିତା କହିଲା, ହଉ କୁହ। ସୋମେଶ କହିଲେ, ମୋ ଟେବୁଲ ଡ୍ରୟରେ ଗୋଟିଏ ପ୍ୟାକେଟ୍ ଥୁଆ ହେଇଛି, ଦେଖିଲ ତୁମର ପସନ୍ଦ ହେଉଛି? ଅର୍ପିତା ପଚାରିଲା, କ'ଣ? ସୋମେଶ କହିଲେ, ତୁମ ଚାନ୍ଦ ପାଇଁ ଗିଫ୍ଟ। କାଲି କଟକ ଯାଇଥିଲି ତ ଆଣିଛି। ତୁମେ ଶୋଇପଡ଼ିଥିଲ ତ ସେଇଥିପାଇଁ ଆଉ ଡାକିଲି ନାହିଁ। ଅର୍ପିତା ଜଲ୍ଦି ଜଲ୍ଦି ଗୋଡ଼ ପକାଇ ସୋମେଶଙ୍କ ଟେବୁଲ ଡ୍ର ଖୋଲି ପ୍ୟାକେଟଟି ଆଣି ଦେଖିଲା, ସେମ୍ ଡିଜାଇନର ଦୁଇଟି ହାର ଏବଂ ଗୋଟେ ବଡ଼ ପେଣ୍ଡି ଫୁଲ ସହ ଚୁଡ଼ି ଚାରିପଟ। ଏତେ ଜିନିଷ ଦେଖି ଅର୍ପିତା ଆଶ୍ଚର୍ଯ୍ୟ ହେବା ସହ ହାର ଦୁଇଟି କେତେ ଗ୍ରାମ ଅଛି ଟ୍ୟାଗ୍ ଦେଖିଲା, ଦୁଇଟି ଯାକ 22 ଗ୍ରାମ ଲେଖାଏଁ ଅଛି। ଅର୍ପିତା ପଛେ ପଛେ ସୋମେଶ ଯାଇ ପଚାରିଲେ, ପସନ୍ଦ ହେଉଛି? ଅର୍ପିତା କହିଲା, ହଁ, ଖୁବ୍ ସୁନ୍ଦର ହେଇଛି, କିନ୍ତୁ ହାର ଦୁଇଟା କ'ଣ ପାଇଁ ପୁଣି ତା ସହ କାନର ଚୁଡ଼ି ପୁଣି? ସୋମେଶ କହିଲା, କାନ୍ଧରେ ହାତ ପକାଇ କହିଲେ, ଆମ ଜିନିଷ ଯିବା ପରଠାରୁ ତୁମ ପାଇଁ ଗୋଟିଏ ଭଲ ଜିନିଷ କରିନାହିଁ ଆଜି ଯାଏଁ। ଯାହା କରିଛି କାମଚଳା। ଆଜି ଆମେ ଭଲରେ ଅଛେ, ସବୁ ଦୁଃଖ ଆମ ଜୀବନରୁ ଦୂରେଇ ଯାଇଛି। ଯାହା ପାଇଁ ମୁଁ ଆଜି ଖୁସିରେ ଅଛି, ସିଏ କ'ଣ ଶ୍ରୀହୀନ ହୋଇ ରହିବ? ଆରେ ବୋକି, ସବୁ ତୁମ ପାଇଁ ପିନ୍ଧିକି ତୁମ ଚାନ୍ଦ ବାହାଘରକୁ ଯିବ ଯେ। ଅର୍ପିତା ଖୁସି ହୋଇ କହିଲା, ସତ କହୁଛ? ସୋମେଶ କହିଲେ, ହଁ, ସତ କହୁଛି। ଆଉ ଶୁଣ, ତୁମର ଏବଂ ପୁଅର ଡ୍ରେସ୍ ସହ ପାଉଡ଼ର, କ୍ରିମ୍, ମେଡ଼ିସିନ ସବୁକିଛି ପ୍ୟାକ୍ କରିଦିଅ। ଆମେ ଭୁବନେଶ୍ୱରରୁ ସିଧା ପିପିଲି ଯିବା। ତୁମକୁ ନେଇ ଘରେ ଛାଡ଼ି ଆସିବି। କିଛି ଦିନ ରେଷ୍ଟ ନିଅ, ଏଠି ଏତେ ପାଣି ହାତ ହେଉଛ। ସାଙ୍ଗମାନେ, ଅଭିପ୍ସା ଓ ଅମୃତର ରିସେପସନ୍କୁ ସୋମେଶ ଓ ଅର୍ପିତା ଯିବେ, ତାହା ଶୁଣିବା ଦ୍ୱିତୀୟ ଭାଗରେ। କାହାଣୀରେ ଆଗକୁ କ'ଣ ଘଟୁଛି, କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆପଣମାନଙ୍କ ଅନୁରୋଧ କ୍ରମେ ଏହି କାହାଣୀ ଆଗକୁ ଲେଖୁଛି। ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।